ଜିତିଲୁ ତ ଆମେ ନିଶ୍ଚିତ ଆମେ କହିବୁ ଆମେ ଜିତିଲୁ ବୋଲି। ଆମେ ଯେହେତୁ ରାଣୀ ପଣ୍ଡା ପାର୍ଟି ଯେଉଁଟା ଆମର ଥିଲା ଗୌରୀ ପଣ୍ଡାଟା, ଆମେ ନିହାତି ଜିତିଛୁ ଫାର୍ଷ୍ଟ ଫେଜ୍ରେ। ସେକେଣ୍ଡ ଫେଜ୍ଟା ଆମର ଏତେ ଖରାପ ନହେଲେ ମଧ୍ୟ ଭଲ ନିହାତି ହେଇଛି। ତେଣୁ ଆମେ ନିହାତି କହିବୁ ଆମେ ଜିତିଛୁ ବୋଲି। ଆରଥରକୁ ଆମେ ହିଁ ଜିତିବୁ। ସମସ୍ତେ କହିବେ ତୁଳସୀର ଆର୍ଟିଷ୍ଟ ପଳେଇଲା ଆମ ପାଖକୁ। ନାଇଁ, ସିଏ କହିବେ, କିନ୍ତୁ ଆରଥର 100% ଆମେ ଆଶା ରଖିଛୁ ଆମେ ହିଁ ଜିତିବୁ। ଏଇଥର ବି ଆମେ ଜିତିବୁ, ଆରଥର ବି ଜିତିବୁ ଆମେ।
ପୂର୍ବରୁ ଦୈତାରୀ ପଣ୍ଡା, ଦେବୀ ମିଶ୍ର, ସେ ଯୋଉ ଭିଲେନ ଆକ୍ଟିଂ କରୁଥିଲେ, ବଡ଼ ପାଟି, ବଡ଼ ଦାଢ଼ି, ଇଏ ସେ ମାନେ ନ୍ୟାଚୁରାଲ ଆକ୍ଟିଂ ପିୟୁଷ ଭାଇଙ୍କର ପ୍ରେମ ବର୍ତ୍ତମାନ ଯୁବ ସମାଜ, ଏଇଟା ମୁଖ୍ୟ ଜିନିଷ।
ଦୈତାରୀ ପଣ୍ଡାଙ୍କୁ ରାଣୀ ପଣ୍ଡା କାଟିଦେଲେ ବୋଲି ଶୁଣାଯାଉଛି।
ନାଇଁ, ଦୈତାରୀ ପଣ୍ଡା ଗୋଟେ ଭିନ୍ନ ଧରଣର ଆକ୍ଟିଂ ତାଙ୍କର ସେ ସମୟ ଥିଲା। ସେ ଜଗନ୍ନାଥଙ୍କୁ ସେ ଏମିତି ପଲିଟିକାଲି ଇଏ କଲେ, ସେଇଟା ଅଲଗା ଜିନିଷ, ସେଇଟା କରିବାର ନଥିଲା। କିନ୍ତୁ ପିୟୁଷ ଭାଇଙ୍କର ବର୍ତ୍ତମାନର ସମାଜକୁ ଚାହିଁକି ଯୋଉ ଭିଲେନ ନ୍ୟାଚୁରାଲ ଆକ୍ଟିଂଟା, ସେଥିପାଇଁ ଯୁବ ପ୍ରେମୀ।